ପିଲେ ବନ୍ଦେ ମାତରମ୍। ଗତ କ୍ଲାସରେ ବିଜି ତମେ ଚକୋଲେଟ ଗଣିଥିଲ, ଭୁଲ କରିଥିଲ। ଆଜି କିନ୍ତୁ ତମକୁ ଚକୋଲେଟ ଗଣିବାକୁ ଦେବି। ଯଦି ଠିକ ଗଣିଦବ ତାହେଲେ ସେତକ ଚକୋଲେଟ ତମର। ଓକେ, ଆଉ ଏତିକି ଗଣ ତମେ ବସି।
1, 2, 3, 4, 5, 6, 7, 8, 9, 10, 11, 12।
1, କେତେଟା? 12ଟା।
ଆଜ୍ଞା।
ତାମାନେ ଆଜି ତମ ଭାଗ୍ୟରେ 12ଟା ଚକୋଲେଟ ଅଛି। ମୁଁ ଗଣିଦିଏ, ଦେଖିଦିଏ ଠିକ ଅଛି ନା ନାହିଁ। 3 3 6 3 9 3 12। ଠିକ ଗଣିଛ। ଆଉ ନିଅ, ଏ 12ଟା ଯାକ ତମର। ଦେଖ ପିଲେ, ତମେ ଏଇଟା ଗଣି ପାରିଲ ତ? ଯୋଉ ଯୋଉ ସଂଖ୍ୟାକୁ ଆମେ ଗଣି ପାରିଲେ ତାକୁ ସାଧାରଣତଃ କୁହାଯାଏ ଗଣନ ସଂଖ୍ୟା। କଣ କୁହାଯାଏ? ଗଣନ ସଂଖ୍ୟା।
ଗଣନ ସଂଖ୍ୟା।
1ରୁ ଆରମ୍ଭ ହେଲା, 12 ଯାଏ ଅଛି। ତାପରେ ବି ଆଉ ଗଣି ହବ ନା ଗଣି ହବନି?
ଗଣି ହବ।
ଗଣି ହବ। ହେଲା, ଏଇଟା ହେଲା କୋଉ ସଂଖ୍ୟା? ଗଣନ ସଂଖ୍ୟା।
ଗଣନ ସଂଖ୍ୟା।
ବର୍ତ୍ତମାନ ଏଇଠି ଯୋଉ ଅଛି ପୁରା ଫାଙ୍କାଟା, ତାକୁ ଆମେ ଶୂନ ବୋଲି ଭାବୁ, ନାଇଁ କି? କୋଉ କିଛି ନାହିଁ, ଶୂନ। ଶୂନଟା ଗଣନ ସଂଖ୍ୟା ଭିତରେ ଗଣି ହବ ନାହିଁ ବୋଲି ନାହିଁ।
ନାହିଁ। ନାହିଁ।
ତେଣୁ ଶୂନ ଯେତେବେଳେ ଗଣନ ସଂଖ୍ୟା ମିଶିବ, ମନେ କଲେ ମୁଁ ଏଇଟା ଲେଖିଲି 0, 1, 2, 3, 4, ଏମିତି ଏମିତି ଲେଖିଲି। ଆକୁ ଆଉ ଗଣନ ସଂଖ୍ୟା କହିହବ କି?
ନା।
ଏଉଠୁ ଏତିକି ବାଟ ହଉଛି ଗଣନ ସଂଖ୍ୟା। ଇଏ ଯେତେ ଶୂନ ମିଶୁଛି, ତାକୁ ଆମେ ଜାଣିବା ପାଇଁ ଆଉ ଗୋଟେ ଟର୍ମ ଦିଆଯାଏ, ଗୋଟେ ନାଁ ଦିଆଯାଏ, ତାକୁ କୁହାଯାଏ ସାମଗ୍ରିକ ସଂଖ୍ୟା। ତାହେଲେ ସାମଗ୍ରିକ ସଂଖ୍ୟାରେ କୋଉଠୁ ଆରମ୍ଭ ହବ?
0।
ଶୂନରୁ ଆରମ୍ଭ। Very good. 0, 1, 2, 3, 4, ଏମିତି ଚାଲିଲା। ଆଉ ଗଣନ ସଂଖ୍ୟାରେ କୋଉଠୁ ଆରମ୍ଭ? 1ରୁ ଆରମ୍ଭ।
1।
Very good. 1, 2, 3, 4, ଏମିତି ଚାଲିବ। ଆଉ ଥରେ ପଚାରୁଛି, ଗଣନ ସଂଖ୍ୟା କେତେରୁ ଆରମ୍ଭ?
1 ଠାରୁ।
1ରୁ ଆରମ୍ଭ। ସାମଗ୍ରିକ ସଂଖ୍ୟା କେତେରୁ ଆରମ୍ଭ?
0 ଠାରୁ।
ଶୂନରୁ ଆରମ୍ଭ। ଭେରି ଗୁଡ, ତମେ ବଢିଆ କହୁଛ, ମନେ ଥିବ ତମର। ତଥାପି ଗୋଟେ ଲାଇନରେ କରିଦବା। ଗୋଟେ ହଉଛି ଆମେ କରିଥିଲେ, ଗୋଟେ ହେଲା ଗଣନ ସଂଖ୍ୟା, ଯୋଉଟା ଗଣି ପାରୁଥିଲେ ସେଟା ହେଲା 1, 2, 3, 4 ଏମିତି। ଆଉ ଗୋଟେ କରିଥିଲେ ସାମଗ୍ରିକ ସଂଖ୍ୟା, ସେଟା ଶୂନରୁ ଆରମ୍ଭ ହେଇଥିଲା, 0, 1, 2, 3, 4, ଏମିତି ଚାଲିବ, 5, 6, 7, 8, 9, 10। ଆଉ ବର୍ତ୍ତମାନ ରାମ, ତମ ପାଖରେ ତମ ଚକୋଲେଟ ଅଛି? ତମ ପାଖରେ କିଛି ନାହିଁ?
ନାଇଁ। ନା।
ନାହିଁ ମାନେ କଣ ଅଛି?
ଶୂନ।
ଶୂନ ଅଛି। ଓକେ।
ଆଜ୍ଞା।
ବିଚିତ୍ର, ତମ ପାଖରେ କେତେଟା ଚକୋଲେଟ ଅଛି?
ମୋ ପାଖରେ 5ଟା।
5ଟା ନା? ଦେଖେଇଲ, 5ଟା ଦେଖେଇଲ।
1, 2, 3, 4, 5।
ହଁ, ଏଠି ହେଲା
5ଟା।
ବିଚିତ୍ରର 5। ବର୍ତ୍ତମାନ ତମେ ରାମକୁ ମାଗିଲ 3ଟା ଦବ।
ରାମ ଭାଇ, ଦିଅ 3ଟା ଚକୋଲେଟ।
ରାମ ଭାଇ, ତାକୁ 3ଟା ଚକୋଲେଟ ଦିଅ।
ଦେଲା।
ଆରେ ରାମ ପାଖରେ ନାହିଁ, ସେ କୋଉଠୁ ଆଣିବ? ହଉ ହଉ ରାମ, ମୋଠୁ ତମେ ନେଇଥାଅ 3ଟା, ମତେ ଫେରେଇ ଦବ। କେତେଟା ନବ?
3ଟା।
3ଟା ତ ନିଅ, 3ଟା ନିଅ। ରାମ ବର୍ତ୍ତମାନ ନେଲା କେତେଟା?
3ଟା।
3ଟା ନେଲା। 3ଟା ନେଲା ମାନେ ତା ପାଖରେ ଥିଲା କି? ନଥିଲା।
ନଥିଲା।
ସେଇଠି ଆମେ ତା ମାନେ ତା ପାଖରେ ଯେତେବେଳେ ଚକୋଲେଟ ଆସିବ ସେତେବେଳେ ସେ ମତେ ଫେରେଇବ 3ଟା। ମନେ ରହିଲା ରାମ? ତମେ ମତେ 3ଟା ଫେରେଇବ। 3ଟା ଫେରେଇବ ମାନେ -3। ତମେ ମୋଠୁରୁ ଋଣ କଲ। କେତେଟା ଋଣ କରିଛ?
3ଟା।
3ଟା, -3 ହେଲା। ଯେତେବେଳେ ତମେ ପାଇବ ମତେ ଫେରେଇବ, ପକ୍କା?
ଆଜ୍ଞା।
ହଁ, ହଉ। ଆମ ପାଖରେ ବର୍ତ୍ତମାନ, ଆରେ ତମେ ରବି କୋଉଠି ଥିଲ? ଡେରିରେ ପହଞ୍ଚିଲ। ହଉ, ଆସିଲ।
ଆମେ ଅବି ଆସିଲୁ।
ରବି, ତମେ ଗୋଟେ କାମ କର।
ହଁ, କୁହ।
ରାମଟା ଟିକେ ବିକଳିଆ ଅବସ୍ଥାରେ ଅଛି। ଆଉ 7 ତମ ପାଖରେ ଦେଖିଲ କେତେଟା ଚକୋଲେଟ ଅଛି?
6ଟା।
6ଟା। ବର୍ତ୍ତମାନ 7ଟା ରେ ବାବା, 7ଟା ଅଛି।
7ଟା। ହଁ।
ରବି ଭାଇ ପାଖରେ କେତେଟା ଅଛି?
7ଟା।
7ଟା ଅଛି। ରବି ଭାଇ, ତମେ ରାମକୁ ଧାର ଦିଅ ନା, ତ ସବୁ ଯାକ ଦେଇଦିଅ ଗୋଟେ ଖୁସିରେ ଆଉ।
ହଁ, ଦେଇଦେଲି ଆଉ।
ଗୋଟେ ଖୁସି ଆଉ ଦେଇଦିଅ।
ହଁ, ଦେଇଦେଲି।
ରାମ, ତମେ 7ଟା ପାଇଲ, ବର୍ତ୍ତମାନ କେତେଟା ପାଇଲ?
7ଟା।
7ଟା। ହଁ, 3ଟା ଧାର କରିଥିଲ ମୋ ଠାରୁ, ଫେରାଅ ମତେ। ଫେରାଅ, ଫେରାଅ 3ଟା।
ନିଅ।
ହଁ, 1, 2, 3, ମତେ 3ଟା ଫେରେଇ ଦେଲ। ତାମାନେ ଏଇ ଯୋଉ 3 ଧାର କରିଥିଲ, ଏଇଟା ସୁଝିଦେଲ।
ସୁଝିଦେଲ।
କେତେଟା ତମ ପାଖରେ ଅଛି ଆଉ?
7ଟା।
ଆଉ କେତେଟା ଅଛି ଅବିକା? 4ଟା ଦେଇଦେଲ, 3ଟା ମତେ ଦେଇଦେଲା ପରେ।
ଆଉ ରହିଲା 7ଟା।
7ଟା ଥିଲା, ବର୍ତ୍ତମାନ ମତେ 3ଟା ଦେଇଦେଲ। ଭଲରେ ଗଣୁନ ତମେ।
ଆଉ 4ଟା।
ଆଉ 4ଟା। ରବି ଭାଇ ଆମର ଦେଇଛନ୍ତି। ଆଉ ତମ ପାଖରେ ରହିଲା କେତେ?
4ଟା।
4ଟା ହେଲା। ବର୍ତ୍ତମାନ ଏଇଠି ଆମେ ଦେଖ, ହଉ ଚକୋଲେଟ ରଖ, ଆଉ ଯାହା ଯାହା ବଳିଛି ସମାନ କରି ମୁଁ ଦେବି, ବ୍ୟସ୍ତ ହୁଅନି। ଏଇଟା ହଉଛି ଦେଖ, ତମ ପାଖରେ 5ଟା ଥିଲା, ଆଙ୍କ ପାଖରେ 7ଟା ଥିଲା। ଆକୁ କୁହାଯାଏ ଧନାତ୍ମକ। କଣ କୁହାଯାଏ? ଧନାତ୍ମକ। ପ୍ରଥମେ ଇଏ ଯୋଉ ଧାର କଲା ରାମ, ଯୋଉ -3, ତାମାନେ ତାକୁ ଫେରେଇବାକୁ ପଡିବ। ତେଣୁ ତାକୁ କଣ କୁହାଯିବ? ରୁଣାତ୍ମକ କୁହାଯାଏ। ଋଣ କରିଛି ବା କରଜ କରିଛି, ତାକୁ କଣ କୁହାଯାଏ? ରୁଣାତ୍ମକ। ହେଲା -3। ରୁଣାତ୍ମକକୁ ଲେଖାଯାଏ ମାଇନସ ଦେଇକି ଲେଖାଯାଏ, ତାମାନେ ଋଣ କରିଛି। ଆଉ ଧନାତ୍ମକକୁ ତା ପାଖରେ ତ ଅଛି ଆଉ, ମାନେ ଧନୀ ଲୋକ ଆଉ ହେଲା ଧନାତ୍ମକ, ତାକୁ କୁହାଯାଏ +3। ଧରେ ନା ଏଟା 5ଟା ଥିଲା, ତମେ +5 ଲେଖିବ। ଏ ପ୍ଲସ କେହି ଲେଖନ୍ତି ନାହିଁ, କିଏ ପ୍ଲସ ଲେଖିବ? ଏ 5 ଯା। ତେଣୁ ଧନାତ୍ମକ ଆଉ ଋଣାତ୍ମକ ଏଇ ଦିଟା ସଂଖ୍ୟା ତମେ ଆଜି ଜାଣିଲ। ଏଇଟାକୁ କଣ କୁହାଯାଏ? ପୂର୍ଣ୍ଣ ସଂଖ୍ୟା କୁହାଯାଏ। ପୂର୍ଣ୍ଣ ସଂଖ୍ୟା ଭିତରେ ଋଣାତ୍ମକ ବି ରହିବ, ଶୂନ ରହିବ, ଋଣାତ୍ମକ, ଶୂନ ଆଉ ଧନାତ୍ମକ, ଏ ତିନିଟା ସଂଖ୍ୟା ମିଶିକିରି ହୁଏ ପୂର୍ଣ୍ଣ ସଂଖ୍ୟା।